ଯଦି ରାଜ୍ୟର କରୋନା ମିଟର ଉପରେ ନଜର ପକାଇବା, ରାଜ୍ୟର କରୋନା ରିପୋର୍ଟ ଯଦି ଆଜି ଆମେ ଦେଖିବା, ତାହେଲେ 24 ଘଣ୍ଟାରେ 10,856 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ 10,000 ଉପରେ ଦୈନିକ ସଂକ୍ରମଣ ରହିଛି। ଲଗାତାର ଭାବରେ ଯଦି ଆମେ ଦେଖିବା, ତାହେଲେ 3-4 ଦିନ ହେଲା ଏଇଭଳି ସଂଖ୍ୟା ରହିଛି ବର୍ତ୍ତମାନ ସମୟରେ। ଅର୍ଥାତ୍ 3 ଦିନ ହେଇଗଲା, ଜାନୁଆରୀ 13, 14 ଆଉ 15, 3 ଦିନ ଧରି 10,000 ଉପରେ ସଂକ୍ରମଣ ରହିଛି। ତେବେ ଯଦି ଆମେ ସମ୍ପୂର୍ଣ୍ଣ ବିବରଣୀ ଉପରେ ନଜର ପକାଇବା ଯେ ଖୋର୍ଦ୍ଧାରୁ ସର୍ବାଧିକ 3087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭାବରେ ଜଗତସିଂହପୁର 222, କଟକରୁ 909 ଜଣ ପଜିଟିଭ ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1943 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 24 ଘଣ୍ଟାର କରୋନା ମିଟର ସାମ୍ନାକୁ ଆସିଛି ଏବଂ 10,856 ପଜିଟିଭ ରହିଛନ୍ତି। ତେବେ ଲଗାତାର 3 ଦିନ ହେଇଗଲା 10,000 ଉପରେ ସଂକ୍ରମଣ ରହିଛି। ରାଜ୍ୟରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ ରହିଛି। ଏବଂ ଯଦି ଆମେ ଦେଖିବା, ତାହେଲେ ଖୋର୍ଦ୍ଧାରୁ ଯେଉଁଭଳି ଭାବରେ ସର୍ବାଧିକ ରହିଛନ୍ତି 3087, ତା ତଳକୁ ସୁନ୍ଦରଗଡ଼ରେ ଯଦି ଦେଖିବା 1943 ଜଣ ଚିହ୍ନଟ ହୋଇଛନ୍ତି, କଟକରୁ 909 ଜଣ, ସମ୍ବଲପୁରରୁ 500, ଏଭଳି ଭାବରେ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଜାନୁଆରୀ 13 ତାରିଖ ପୂର୍ବର ଦୃଶ୍ୟ ଯଦି ଦେଖିବା, ତାହେଲେ ଆଜି 6000, କାଲି 7000, ତାପରେ 8000 ଏଭଳି ଆସୁଥିଲା। କିନ୍ତୁ ଅଚାନକ ଯେତେବେଳେ 10,000 ଆସିଲା, ଜାନୁଆରୀ 13, 14, 15 3 ଦିନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 10,000 ହିଁ ରହିଛି, 10,000 ଉପରେ ସଂକ୍ରମଣ ବର୍ତ୍ତମାନ ସମୟରେ ରହିଛି। ତ ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆପଣ ଆନାଲିସିସ୍ କରିବେ କରୋନା ସଂଖ୍ୟାକୁ, ଓଡ଼ିଶାର ପାଖାପାଖି 23ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ 100 ଉପରେ ରହିଛି। ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢିଲାଣି, ଆଉ କୋଉ ଜିଲ୍ଲାରେ କମ ରହୁନି। ଏବଂ ସବୁଠୁ ସର୍ବାଧିକ ଆପଣ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ସାଂଘାତିକ ହଉଛି, 3000 ପ୍ଲସ୍ ମଧ୍ୟ ରହିଛି। ଆଉ ତାର ଯେତିକି ପଜିଟିଭ ଆସୁଛି, ତାର 50ରୁ 60% ପଜିଟିଭ ଭୁବନେଶ୍ୱର ବା ବିଏମସିରେ ଆସୁଛି। ଭୁବନେଶ୍ୱରରେ ବର୍ତ୍ତମାନ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 6500 ରହିଗଲାଣି, ଆଗାମୀ ଦିନରେ ବଢିବ। ତା ସହିତ ରାଜ୍ୟରେ ଆପଣ ଦେଖନ୍ତୁ ଆକ୍ଟିଭ କେସ୍ 61,809ରେ ପହଞ୍ଚିଲାଣି। ଏଇ ଆକ୍ଟିଭ କେସ୍ ବଢିଲେ ହିଁ ମେଡିକାଲ ଉପରେ ଗୋଟେ ଚାପ ପଡିଥାଏ, ବେଡ୍ ଅକ୍ସିଜେନ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ତା ଉପରେ ଚାପ ପଡିଥାଏ। ତା ସହିତ ସୁନ୍ଦରଗଡ଼ ଆପଣ ଦେଖନ୍ତୁ ପାଖାପାଖି 2000 ପାଖାପାଖି ସଂକ୍ରମଣ ରହୁଛି, 1943। ତା ସହିତ ପୁରୀ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢିଲାଣି। କଟକରେ ମଧ୍ୟ ସଂକ୍ରମଣ ବଢୁଛି। ଟେଷ୍ଟିଂ କଥା ଯଦି କହିବେ, ଗତ 24 ଘଣ୍ଟା ଭିତରେ 74,936 ଟେଷ୍ଟ କରାଯାଇଛି। ଏ 13, 14, 15 ଆପଣ ଯୋଉ କଥା କହୁଥିଲେ ସାମାନ୍ୟ ମଧ୍ୟ ବଢୁଛି। କିନ୍ତୁ ଆମେ ଦେଖୁଥିଲୁ ଡିସେମ୍ବର 28ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରକେଟ ବେଗରେ ବଢୁଥିଲା। ଗତକାଲି ତୁଳନାରେ ଆପଣ ଯଦି ଦେଖିବେ ପାଖାପାଖି 583 ମାମଲା ବଢିଛି। ଆଉ ଜାନୁଆରୀ ମାସର 15 ଦିନ ଭିତରେ ପାଖାପାଖି 67,000 ପଜିଟିଭ ମଧ୍ୟ ଚିହ୍ନଟ ହେଲାଣି। ଆଉ ଆପଣ ଦେଖନ୍ତୁ 12ଟି ଜିଲ୍ଲା ବର୍ତ୍ତମାନ ଟିପିଆର ଯଦି ଦେଖିବେ ରେଡ୍ ଜୋନକୁ ଆସିଲାଣି ଏବଂ 8-9ଟି ଜିଲ୍ଲା ମଧ୍ୟ ୟେଲୋ ଜୋନକୁ ଆସିଲାଣି। ସବୁଠୁ ଟିପିଆର ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି ସୁନ୍ଦରଗଡ଼ରେ ପାଖାପାଖି 27 ପ୍ଲସ୍ 28 ମଧ୍ୟ ରହୁଛି। ତାପରେ ଆପଣ ଦେଖନ୍ତୁ ଖୋର୍ଦ୍ଧା, କଟକ, ବଲାଙ୍ଗୀର, ସମ୍ବଲପୁର ଏଇ ଜିଲ୍ଲାରେ ମଧ୍ୟ ଟିପିଆର ମଧ୍ୟ ରହୁଛି। ଏ ସଂଖ୍ୟା ଆଗାମୀ ଦିନରେ ରହିବ, ଯୋଉ କଥା ବିଶେଷଜ୍ଞ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ 10,000 ପ୍ଲସ୍ ଦେଖିଲେଣି, 11,000 ପାଖାପାଖି ଦେଖିଲେଣି। ଏ ସଂଖ୍ୟା ଆହୁରି ଆଗକୁ ବଢିବ, ଦୈନିକ 25,000 କେସ୍ ଆମେ ଦେଖିବା ବୋଲି ଏଭଳି ଗୋଟେ ଆକଳନ କରାଯାଉଛି। ଫାଷ୍ଟ ଲହରେ ଆପଣ ଦେଖନ୍ତୁ 2020 ସେପ୍ଟେମ୍ବର 25ରେ ପିକ୍ ନେଇଥିଲା, 4342 ନେଇଥିଲା। ଆଉ ସେକେଣ୍ଡ ଲହର ପିକ୍ ଆପଣ ଯଦି ଦେଖିବେ 2021 ମେ 24 ତାରିଖରେ 12,852 ନେଇଥିଲା। ବୋଧହୁଏ ସେକେଣ୍ଡ ଲହର ପିକ୍ 2 ଦିନ ଭିତରେ ହିଁ ଅତିକ୍ରମ କରିପାରେ ବୋଲି ଯେଉଁଭଳି ଭାବରେ ପରିସଂଖ୍ୟାନ ମଧ୍ୟ ବଢୁଛି। ଅନ୍ୟପଟେ ବେଡ୍ ଷ୍ଟାଟସ ଆପଣ ଯଦି ଦେଖିବେ, ରାଜ୍ୟରେ ମଧ୍ୟ ରୋଗୀଙ୍କ ସଂଖ୍ୟା ଏତେଟା ବଢୁନି ଯାହା ରାଜ୍ୟ ସରକାର ବେଡ୍ ସଂଖ୍ୟା କହୁଛି। ବର୍ତ୍ତମାନ ଦେଖିବେ ପାଖାପାଖି 5 ଅଳ୍ପ ପେସେଣ୍ଟ, ଯଦି ପ୍ରତିଶତ ଦେଖିବେ ପାଖାପାଖି 3% ରୋଗୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ପାଖାପାଖି 97% ରୋଗୀ ବର୍ତ୍ତମାନ ପାଖାପାଖି 3%, 97% ରୋଗୀ ହୋମ ଆଇସୋଲେସନରେ ରହିଛନ୍ତି। ବେଡ୍ ସଂଖ୍ୟା ଯଦି ଦେଖିବେ, ବର୍ତ୍ତମାନ ପେଡିଆଟ୍ରିକ ୱାର୍ଡରେ 20 ଜଣ ଛୋଟ ପିଲା ରହିଛନ୍ତି। ତା ସହିତ ଆଇସିୟୁ କଥା ଯଦି କହିବେ, ଆଇସିୟୁରେ ମଧ୍ୟ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ଆଇସିୟୁ ଭେଣ୍ଟିଲେଟର ସଂଖ୍ୟା। କିନ୍ତୁ ହସ୍ପିଟାଲ ଉପରେ ଏବେ ସୁଦ୍ଧା ଚାପ ପଡିନି। କିନ୍ତୁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଯୋଉ ସମୀକ୍ଷା କରୁଛନ୍ତି, ଗୋଟିଏ କଥା କହୁଛନ୍ତି, ହସ୍ପିଟାଲରେ ବେଡ୍ ଏଗୁଡ଼ିକୁ ସବୁ କାର୍ଯ୍ୟକ୍ଷମ କରି ରଖିବା ପାଇଁ କୁହାଯାଉଛି।
ସବୁ କିଛି ଆମେ ପ୍ରସ୍ତୁତ ରଖିବା, ଯେମିତି ଆପଣ ଜ୍ୟୋତିପ୍ରକାଶ ସୂଚନା ଦେଉଛନ୍ତି। ଯଦିଓ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଦ୍ରୁତ ସଂକ୍ରମଣ, କିନ୍ତୁ ହସ୍ପିଟାଲ ଉପରେ ବେଶୀ ଲୋଡ୍ ନାହିଁ ବା ହସ୍ପିଟାଲରେ ବେଶୀ ଆକ୍ରାନ୍ତ ଭର୍ତ୍ତି ହେଉନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଯେମିତିକି ବିଶେଷଜ୍ଞ, ଯେମିତିକି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଗତ 3 ଦିନ ହେଲା 10,000 ରହିଛି, ତ ହୁଏତ ଆଗାମୀ ଦିନରେ ଆମେ ପିକ୍ ଦେଖିବୁ ଏବଂ ପିକ୍ ପରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରି ଆସିବ, ଧୀରେ ଧୀରେ ସଂକ୍ରମଣ କମିବ, ଏଭଳି ଗୋଟିଏ ଆଶା ମଧ୍ୟ କରାଯାଇପାରେ, ଯେମିତିକି ଆମେ ବିଗତ ଦୁଇଟି ଲହରରେ ମଧ୍ୟ ଏଭଳି ଗୋଟିଏ ଚିତ୍ର ଦେଖିଥିଲୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।